ଏ ଚଗଲା, ଇଏ କି ଅବସ୍ଥା ତୋର?
ଏକେ ଭାଇ, ଏ ଅବସ୍ଥା ମୋର ବ୍ୟୁଟି ପାର୍ଲର ପାଇଁ।
ଏ ବ୍ୟୁଟି ପାର୍ଲର ପାଇଁ? ଆରେ କେମିତି ହେଲା, କେମିତି ହେଲା କହ।
ଭାଇ, ମୋ ସକାଳୁ ସକାଳୁ ସ୍ତ୍ରୀ କହିଥିଲା 10ଟା ବେଳେ ଯାଇକି ବ୍ୟୁଟି ପାର୍ଲରରୁ ତାକୁ ଆଣିବାକୁ।
ହଁ, ତାପରେ କଣ ହେଲା?
ମୋର କିଛି କାମ ନଥିଲା ତ, ସେଥିପାଇଁ 9ଟା ବେଳେ ଯାଇକି ମୋଟରସାଇକେଲଟା ବ୍ୟୁଟି ପାର୍ଲର ସାମ୍ନାରେ ଛିଡା କରିକି ତାପରେ ବସିକି ମୋବାଇଲ ଦେଖୁଥିଲି ଆଉ।
ହଁ, ସେଇଠୁ କଣ ହେଲା?
ତାପରେ ଦେଖିଲି ମୋ ଆଡ଼କୁ ଜଣେ ସୁନ୍ଦର ମହିଳା ହସି ହସି ଆସୁଛନ୍ତି। ତାଙ୍କୁ ଦେଖିକି ମୁଁ ବି ଟିକେ ହସିଦେଲି ଆଉ।
ପୁଣି କଣ ହେଲା?
ଆଉ ସେ ଯେତେବେଳେ ବେଶୀ ପାଖକୁ ଆସିଲେ, ମୁଁ କହିଲି, ତମ ଫୋନ ନମ୍ବରଟା ମତେ ମିଳିବ କି? ଆଉ ସେ ମହିଳା ଜଣକ ଧୀର କଣ୍ଠରେ କହିଲେ, ଆରେ ମୋବାଇଲ ନମ୍ବର କାହିଁ ନବ ମ, ଘରକୁ ଚାଲୁନ। ତାପରେ ମୁଁ କହିଲି, ମୁଁ ଏବେ ଆସିଛି ସ୍ତ୍ରୀକୁ ନବା ପାଇଁ, ତାକୁ ନେଇ ଘରେ ଛାଡି ସାରିଲା ପରେ ଯଦି ତମେ ନମ୍ବର ଦବ, ତମକୁ କଲ୍ କରିବି।
ପୁଣି କଣ ହେଲା?
ତାପରେ ଘରକୁ ଆଣିକି ଯୋଉ ଛେଚିଲା ଲୋ ମା, ପୁଣି ଦେଖ ଏମିତି ଗୋଟେ ପୁରେଇ ଦେଇଛି, ହାତ ହଲେଇ ପାରୁନି।
ଆରେ ଚଗଲା, ଏମିତି କାମ କଲେ ତୁ ଛେଚା ନିଶ୍ଚୟ ଖାଇବୁ।
ଆଜିକାଲି ଏମିତି ବ୍ୟୁଟି ପାର୍ଲରରେ ମେକଅପ୍ କରୁଛନ୍ତି, ନିଜ ସ୍ତ୍ରୀକୁ ବି ଚିହ୍ନି ହଉନି।